ଦାରିଦ୍ର୍ୟ ହାର କମିବାରେ ସବୁଠାରୁ ଆଗରେ ରହିଛି। ଖାଲି ସେତିକି ନୁହେଁ, ପୁଞ୍ଜିନିବେଶ କ୍ରିୟାନ୍ୱୟନ ହାରରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ଆଉ ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆସୋଚାମର ରିପୋର୍ଟରେ ଏହି ତଥ୍ୟ ଆସିବା ପରେ ବିଜେଡି ବେଶ୍ ଉତ୍ଫୁଲ୍ଲିତ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯାହା ହାସଲ କରାଯାଇପାରିଛି ତାହା ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛି ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ଏହାକୁ ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଓଡ଼ିଶାରୁ କମୁଛି ଦାରିଦ୍ର୍ୟ। ଦାରିଦ୍ର୍ୟ ହାର କମାଇବାରେ ଓଡ଼ିଶା ଏକ ନମ୍ବର। ପୁଞ୍ଜିନିବେଶ କ୍ରିୟାନ୍ୱୟନ ହାରରେ ଓଡ଼ିଶାର ଚମତ୍କାର ପ୍ରଦର୍ଶନ। ଗତ ଦଶନ୍ଧି ମଧ୍ୟରେ ରାଜ୍ୟରେ 24% ଦାରିଦ୍ର୍ୟ କମାଇବାରେ ସକ୍ଷମ ହୋଇଛନ୍ତି ନବୀନ ସରକାର। ଗତ 10 ବର୍ଷରେ 8 ନିୟୁତରୁ ଅଧିକ ଲୋକ ଦାରିଦ୍ର୍ୟ ଶୃଙ୍ଖଳରୁ ମୁକ୍ତ ହୋଇଛନ୍ତି, ଯାହାକି ସମଗ୍ର ଦେଶରେ ସର୍ବାଧିକ। ଏଥିସହିତ ପ୍ରକଳ୍ପ କାର୍ଯ୍ୟକାରିତା ହାରରେ ଆସୋଚୋମ ରିପୋର୍ଟ-୨୦୧୭ରେ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ବିଦ୍ୟୁତ ସଂଯୋଗୀକରଣ ଠାରୁ ଗ୍ରାମୀଣ ରାସ୍ତା, ଆବାସ, ଏପରିକି କୃଷକ ଓ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ବନିଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯାହା ହାସଲ କରିଛି ତାହା ଦେଶ ପାଇଁ ଉଦାହରଣ ବୋଲି କହିଛି ବିଜେଡି।
ଯୋଉ ଜିନିଷ ଆଚିଭ୍ କରାଯାଇ ପାରିଛି ତାହା ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଯାହା ଯେମିତିକି ଫର ଏକ୍ସାମ୍ପଲ, ଆମର ଦାରିଦ୍ର୍ୟ ହାର 10 ଦଶନ୍ଧି ଭିତରେ 25% ହାରାହାରି 24% ଲେଖାଯାଇଛି, ସେଇଟା କମିଛି। ତ 24% ଯଦି କମିଛି, ସେଥିରେ 8 ନିୟୁତ ଲୋକ ତାମାନେ ଦାରିଦ୍ର୍ୟର ସୀମାରେଖା ଉପରକୁ ଆସିପାରିଲେ।
ଅନ୍ୟପକ୍ଷରେ ଏହି ରିପୋର୍ଟକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଦରଦାମର ଅହେତୁକ ବୃଦ୍ଧି ଯୋଗୁଁ ଜୀବନ ଧାରଣ ପାଇଁ ଖର୍ଚ୍ଚ ବହୁ ଅଧିକ ହେଉଛି। ତେଣୁ ପୁରୁଣା ହିସାବ ଆଧାରରେ ଦାରିଦ୍ର୍ୟର ସଂଜ୍ଞା ନିରୂପଣ କରାଯିବା ଗ୍ରହଣୀୟ ନୁହେଁ ବୋଲି କହିଛି କଂଗ୍ରେସ। ସେପଟେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବାକୁ ଖୋଦ୍ ରାଜ୍ୟ ଉଦ୍ୟମ କରୁଥିବା ବେଳେ କିଭଳି ଦାରିଦ୍ର୍ୟ କମିଲା ବୋଲି ବିଜେପି ପ୍ରଶ୍ନ କରିଛି। ସେହିପରି ପ୍ରକଳ୍ପ କାର୍ଯ୍ୟକାରିତା କ୍ଷେତ୍ରରେ ଯଦି ଓଡ଼ିଶା ଏକ ନମ୍ବର, ତେବେ ବହୁ ବଡ଼ ବଡ଼ ଶିଳ୍ପ କାହିଁକି ରାଜ୍ୟ ଛାଡ଼ୁଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି।
ଆଜି ଦିନରେ ଯେତେବେଳେ ଖାଇବା ଜିନିଷ ତେଲ ଦର ଦୁଇ ଦୁଇ ଗୁଣ ଲେଖା ବଢ଼ିଛି, ଡାଲି ଦର ଦୁଇ ଗୁଣ ଲେଖା ବଢ଼ିଛି, ସେ ଯଦି ଲୋକଟି ସେୟା ଖାଉଥିବ, 4 ବର୍ଷ ତଳେ ଆକଳନ ହେଉଥିଲା ବେଳେ ଯେଉଁ ଆକଳନକୁ ସେ ନେଇଛନ୍ତି, ଆଜି ଦିନରେ କେତେ ବଢ଼ିଛି ତା'ର ଖାଇବାର ବ୍ୟବହାର, ପୋଲରାଇଜଡ ହେଇଛି, ଏଣ୍ଟାୟାର ଦାରିଦ୍ର୍ୟ ଯନ୍ତ୍ରଣା ତାପରେ କେତେ ବଢ଼ିଯାଇଛି, ଏତିକି ସେ ହିସାବ କରିଛନ୍ତି।
ଏ କେଉଁ ତଥ୍ୟ ଆଧାରରେ କେଉଁ ରିପୋର୍ଟ ଦେଲେ ରାଜ୍ୟ ସରକାର ବୁଝି ହେଉନାହିଁ। 10 ବର୍ଷ ଭିତରେ ଦାରିଦ୍ରତା ଓଡ଼ିଶାର କମି ନାହିଁ, ବରଂ ବଢ଼ିଛି। ଯଦି ଦାରିଦ୍ରତା କମିଥାନ୍ତା ତାହେଲେ ଏତେ ଚାଉଳର ଆବଶ୍ୟକତା ଗରିବ ଲୋକ ବାଣ୍ଟିବା ଓଡ଼ିଶାରେ ଆବଶ୍ୟକତା ନଥାନ୍ତା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ପୁଞ୍ଜିନିବେଶର କଥା ଓଡ଼ିଶାରେ କ୍ରିୟାନ୍ୱୟନ କ୍ଷେତ୍ରରେ ଏକ ନମ୍ବର ଅଛି ବୋଲି କହୁଛନ୍ତି, ଆପଣ ଦେଖିଲେ ପସ୍କୋ ଭଳିଆ ପ୍ରୋଜେକ୍ଟ, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ ସବୁ ଫେରିକି ଚାଲିଗଲେ ଏବଂ ଓଡ଼ିଶା ସରକାର ନା ଜମି ଯୋଗାଇ ଦେଲା, ନା ଓଡ଼ିଶା ସରକାର ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତା କଲା।
ତେବେ ଏହି ରିପୋର୍ଟ ସରକାରଙ୍କ ଭାବମୂର୍ତ୍ତିକୁ ମଧ୍ୟ ଉଜ୍ଜ୍ୱଳ କରିବ ବୋଲି ସରକାରୀ ଦଳ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।